ଆଉ ଜଣେ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହ ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଜଣେ କରୋନା ପଜେଟିଭ ଚିହ୍ନଟ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସଂକ୍ରମିତ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର, ଏହି ସୂଚନା ଆସୁଛି ଏବଂ ବର୍ତ୍ତମାନ ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏ ସମ୍ପର୍କିତ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଆଜି ସକାଳୁ ସକାଳୁ ଖବର ଆସୁଛି କି ଆଉ ଜଣେ କରୋନା ପଜେଟିଭ ଚିହ୍ନଟ ଏବଂ ଏହା ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି ପାଇଛି ଏବଂ ବାଲେଶ୍ୱରରୁ ଆଉ ଜଣେ ପଜେଟିଭ ଚିହ୍ନଟ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ସମ୍ପର୍କିତ ଖବର ଦିଆଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ଏ ସମ୍ପର୍କିତ ଖବର ଆସୁଛି। ତେବେ ପଜିଟିଭଙ୍କ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଉ ଜଣେ ପଜିଟିଭ ବାଲେଶ୍ୱରରୁ ଆସୁଛନ୍ତି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚୟ ଭାବେ ଦେଖନ୍ତୁ ବିଭୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ଯାହାକି ଆପଣ କହୁଥିଲେ 20ରେ ପହଞ୍ଚି, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସୂଚନା ଦିଆଯାଇଛି, ଏହା ନିଶ୍ଚିତ ଭାବେ ଉଦ୍ବେଗଜନକ ବିଷୟ। ଯେହେତୁ ପୂର୍ବରୁ ଚାରୋଟି ଯୋଉ ପଜିଟିଭ ବାହାରିଥିଲେ, ଆମେ କହୁଥିଲେ ପୂର୍ବରୁ 61 ନମ୍ବର ସମ୍ପର୍କିତ ଯାହା ପଜିଟିଭ ମାନଙ୍କ ସଂକ୍ରମିତ ହୋଇଥିଲେ, କିନ୍ତୁ ଯୋଉ ଏବେ ଯୋଉ ଚାରିଟି ପଜିଟିଭ ବାହାରିଥିଲା ସେମାନଙ୍କ ସବୁ ପଶ୍ଚିମବଙ୍ଗ ଲିଙ୍କ ଥିଲା। କିନ୍ତୁ ଏଇ ଯୋଉ ପଜିଟିଭ ଆଜି ଯୋଉ ପୁଣି ଏକ ପଜିଟିଭ ବାହାରିଛନ୍ତି ଏବଂ ପଜିଟିଭଙ୍କ ସଂଖ୍ୟା 20ରେ ପହଞ୍ଚି, ତାହା ଏକ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏହା ସହିତ ପ୍ରଶାସନ ପକ୍ଷରୁ ପୁଣି ଏଥର ଉଦ୍ୟମ ଆରମ୍ଭ ହେଇଯାଇଛି, ଯେହେତୁ ଗତକାଲି ଠାରୁ କଲିକତା ଲିଙ୍କ ଗୁଡାକ ଯୋଉମାନେ ଅଛନ୍ତି ସେମାନଙ୍କର କେବଳ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତ ସେଇ ଦୃଷ୍ଟିରୁ ହୋଇଥାଇପାରେ ଏମାନେ ଇଏ ଏଇ ଯୋଉ ପଜିଟିଭ ବାହାରିଛନ୍ତି ସିଏ ବି ମଧ୍ୟ ସେମାନେ ତାଙ୍କର ବି କଲିକତା ସମ୍ପର୍କ ଲିଙ୍କ ରହିଥାଇପାରେ। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ପୁଣି ପ୍ରଶାସନର ଏହା ଏକ ମୁଣ୍ଡ ବଥାର କାରଣ ହୋଇଛି। ଅନ୍ୟପଟେ ଯଦି କହିବା, ସରକାରଙ୍କ ପାଇଁ ଏହା ଏକ ଶୁଭଜନକ ବିଷୟ ଯଦି କହିବା, ଯେହେତୁ ଯୋଉମାନେ କି ପଜିଟିଭ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ପାରୁଛି ଯେତେ ଶୀଘ୍ରରୁ ଯେତେ ଶୀଘ୍ର। ନିଶ୍ଚିତ ଭାବେ।
ଆଶୁତୋଷ, ଅନ୍ୟପଟେ କଟକଣାକୁ କିଭଳି ପାଳନ କରାଯାଉଛି, ସକାଳୁ ସକାଳୁ ଦୃଶ୍ୟ କଣ?
ହଁ ବିଭୁ, ଦେଖନ୍ତୁ, ଲୋକଙ୍କର ଭିତରେ ସରକାର ତ ବିଭିନ୍ନ ସମୟରେ ନିବେଦନ କରୁଛନ୍ତି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ। ଏ ସହିତ ବିଭିନ୍ନ କଟକଣାକୁ ବି ବିଭିନ୍ନ ସମୟରେ କୋହଳ ମଧ୍ୟ କରାଯାଇଛି, କିନ୍ତୁ ଲୋକଙ୍କ ଭିତରେ ସେଇଭଳି ସଚେତନତାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ତାହା ବି ପରିଲକ୍ଷିତ ହଉନି। ବାଲେଶ୍ୱର ସହରରେ ଲୋକଙ୍କୁ ବାରମ୍ବାର କୁହାଯାଉଛି ବଜାରକୁ ବାଇକ ନେଇ ନ ଆସିବା ପାଇଁ, ଲୋକଙ୍କୁ ନ ବସେଇ ପଛରେ ଆଣିବା ପାଇଁ, କିନ୍ତୁ ଲୋକ ତାହା ମାନିବାକୁ ଏକ ପ୍ରକାର ନାରାଜ। ବଜାର ଖୋଲିଲେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଭିଡ ଜମାଉଛନ୍ତି, ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି, ମାସ୍କ ପିନ୍ଧିବା ଭୁଲି ଯାଉଛନ୍ତି। କାରଣ କରୋନାକୁ ଅଟକାଇବା ପାଇଁ କେବଳ ସାମାଜିକ ଦୂରତାର ହିଁ ଆବଶ୍ୟକତା ରହିଛି, କିନ୍ତୁ ଲୋକମାନେ ଯାହାକି ଦେଖିବାକୁ ମିଳୁଛି ସେଗୁଡିକୁ ସବୁ ଏକ ପ୍ରକାର ଭୁଲିଗଲା ଭଳି। ସରକାର ଏତେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦିନକୁ ଦିନ ନୂଆ ନୂଆ ମେକାନିଜିମ ତିଆରି କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସେଇ ସଚେତନତା ଯେହେତୁ ରହୁନି, ନିଶ୍ଚିତ ପକ୍ଷେ ଆମେ କହିବା ଯେ କୋଉଠି ନା କୋଉଠି ଲୋକମାନେ ପୁଣି ଥରେ କରୋନାକୁ ପୁଣି ଥରେ ବରଣ କରୁଛନ୍ତି ବୋଲି। ତ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି। ଲୋକମାନେ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ସରକାର ଚାହିଁଲେ ଯେ କେବଳ ଲୋକଙ୍କୁ ସଚେତନ କରିପାରିବେ ନାହିଁ, ଲୋକଙ୍କର ନିଜ ସ୍ୱତଃପ୍ରବୃତ୍ତ ଭାବେ ନିଜେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି।